ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଟମାଟର ଚାଷ ବାବଦରେ। ବର୍ତ୍ତମାନ ତ ରବି ଫସଲ ସମୟ ଆସିଛି, ଶୀତ ସମୟ। ଆଉ ଟମାଟର ଚାଷ ବା ଟମାଟର ବା ବିଲାତି ଚାଷ କେମିତି କରାଯାଏ, ମୋ ଅଭିଜ୍ଞତାରୁ ଆପଣମାନଙ୍କୁ ଜଣାଉଛି। ସେ ବାବଦରେ କିଛି ଜାଣିବା। ଆଉ ଚାଷୀ ଭାଇମାନଙ୍କୁ ଆଉ ଯେଉଁମାନେ ଚାଷ କରୁଛନ୍ତି, ପନିପରିବା ଫସଲ କରୁଛନ୍ତି, ସେମାନେ ଜାଣନ୍ତୁ। ଆଉ ଦର୍ଶକ ବନ୍ଧୁ ବି ଜାଣିବା, ସବୁକିଛି ଜିନିଷ ଗୁଡ଼ା ଶିଖିବା ଦରକାର। ଦର୍ଶକ ବନ୍ଧୁ ମଧ୍ୟ ଶିଖନ୍ତୁ, ଜାଣନ୍ତୁ ଆଉ କେମିତି ଆମେ ବିଲାତି ଚାଷ ବା ଟମାଟର ଚାଷ ଆମେ କରିବା, ସେ ବାବଦରେ ଆଜି ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ, ନିଶ୍ଚିତ ଦେଖିପାରିବେ। ମାତ୍ର ଗୋଟିଏ ସେକେଣ୍ଡର କାମ, କିନ୍ତୁ ଗୋଟିଏ ଭିଡ଼ିଓଟି ପ୍ରସ୍ତୁତ କରିବା ପାଇଁ ସମୟ ଲାଗିଥାଏ। ଆଉ ସେଇ ହିସାବରେ ଆପଣ ଚିନ୍ତା କରୁଥିବେ। କିନ୍ତୁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ସାଙ୍ଗସାଥି ମଧ୍ୟ ସେୟାର କରନ୍ତୁ ଏ ଲିଙ୍କଟିକୁ। ସେମାନେ ମଧ୍ୟ ସବସ୍କ୍ରାଇବ୍ କଲେ ମୋ ଚ୍ୟାନେଲଟିକୁ ଦେଖିପାରିବେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ, ଆପଣମାନେ ନିଶ୍ଚିତ ଦେଖିପାରିବେ, ଏଥିରେ ସନ୍ଦେହ ନାହିଁ। ଆଉ ଯଦି ଆପଣ ଗୋଟେ ସେକେଣ୍ଡର କାମ, ଯଦି ଆପଣ ଗୋଟେ ସେକେଣ୍ଡରେ ଯଦି ସବସ୍କ୍ରାଇବ୍ ନ କରିଥିବେ, ପରବର୍ତ୍ତୀ ଅବସ୍ଥାରେ ଯେଉଁ ଭିଡ଼ିଓ ପଡ଼ିବ ଜାଣିପାରିବେନି। ଚିନ୍ତା କରୁଥିବେ ସେ ଚ୍ୟାନେଲଟା ଗଲା କୁଆଡ଼େ, କିନ୍ତୁ ଚ୍ୟାନେଲ ଖୋଜିଲେ ବି ପାଇବେନି। ଆଉ ଯଦି ମୋ ଚ୍ୟାନେଲ ନା ଜାଣିଥିବେ, ତାହେଲେ ଆପଣ ମାରିଲେ, ୟୁଟ୍ୟୁବରୁ ମାରିଲେ ଆସିପାରିବ। ତଥାପି ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଜାଣିବା ବିଲାତି ଚାଷ ବାବଦରେ। ପ୍ରଥମେ କ'ଣ କରିବା? ମାଟିଟାକୁ ହାଣିକି କୁରାଖୁସା କରିକି ମାଟିଟାକୁ ଭଲକି ଖରାର 3-4 ଦିନ ଶୁଖିଯିବ, ଶୁଖିବା ପାଇଁ ଦେବା। ଦେଲେ ପିମ୍ପୁଡ଼ି, ଯେ ପୋକ, ଜନ୍ଦା ବିଭିନ୍ନ ଜିନିଷ ଥିବେ, ସେଗୁଡ଼ା ସବୁ ଖରାର ଚାଲିଯିବେ, ବାହାରିଯିବେ କିମ୍ବା କିଏ ମରିଯିବ। ପୋକ, ଛୋଟ ଛୋଟ ପୋକ ଗୁଡ଼ାକ, ବିଷାକ୍ତ କୀଟ ଗୁଡ଼ାକ ଚାଲିଯିବେ। ତାପରେ କ'ଣ କରିବେ? ଭଲ ବିହନ, ଏମିତି କମ୍ ଦାମିକା ବିହନ ଅଛି, ମଞ୍ଜି ଅଛି ବିଲାତି ମଞ୍ଜି, ଆଉ ଦାମିକିଆ ବିଲାତି ମଞ୍ଜି ମଧ୍ୟ ଅଛି, ତା'ର କିସମ ନେଇକି ଅଛି। ତାକୁ କ'ଣ କରିବେ? ଭଲ ଉନ୍ନତମାନର ମଞ୍ଜି ଆଣିବେ। ଆପଣ ନିଜେ ଚାଷ କରିବା ପାଇଁ ଯଦି ଆଣିବେ, କିଛି ନାହିଁ, ଭଲ ଉନ୍ନତମାନର ଯେଉଁଠି 100 ଗ୍ରାମ ମଞ୍ଜି ଆଣିବେ, 50 ଗ୍ରାମ ମଞ୍ଜି ଆଣିବେ, କିଛି ଅସୁବିଧା ନାହିଁ। ଭଲ ଉନ୍ନତମାନର ମଞ୍ଜି ଆଣିବେ ଆଉ ଭଲ ଫଳ ମଧ୍ୟ ହେବ। ସେ ଯାହା ମଞ୍ଜିକି ଆଣିବେ, କ'ଣ କରିବେ? ପକାଇବାର 4ରୁ 6 ଘଣ୍ଟା ଭିତରେ କ'ଣ କରିବେ? ପ୍ରଥମେ ମଞ୍ଜିଟିକୁ ଭେଦେଇ ଦେବେ। 4ରୁ 6 ଘଣ୍ଟା ଭେଦେଇ ଦେବେ। ଭେଦେଇଲା ପରେ ତାକୁ କ'ଣ କରିବେ ନା, ସେ ମଞ୍ଜିଟିକୁ କାଢ଼ିକି ଯେଉଁଠି କୁରାଖୁସା କରିଥିବେ, ମାଟି ହାଣିଥିବେ, ମାଟି ପ୍ରସ୍ତୁତ କରିଥିବେ, ତାପରେ କ'ଣ କରିବେ? ମଞ୍ଜିଟିକୁ ବୁଣିଦେବେ। ବୁଣି ସାରିଲା ପରେ କ'ଣ କରିବେ? ହାଲୁକାକି ପାଣି ଦେଇଦେବେ। ପାଣି ଦେବେ। ପାଣି ଦେଲା ପରେ ତାକୁ ଯଦି ଆପଣ ଖତ ସାର ଦେଇକି ଯଦି ମଞ୍ଜି ପକାନ୍ତି ଚଳିବ, ନହେଲେ ଏମିତି ବି ପକାଇଦେଲେ। ମୁଁ ତ ଏମିତି ପକାଉଛି, ମୋ ନିଜ ଅଭିଜ୍ଞତାରୁ ମୁଁ ଆପଣମାନଙ୍କୁ ଜଣାଉଛି ଦର୍ଶକ ବନ୍ଧୁ, ଆଉ ଚାଷୀ ଭାଇମାନଙ୍କୁ ମଧ୍ୟ ଜଣାଉଛି ଯେ କି ନିଜେ ଯଦି ଖତ ସାର, ଖତ ଫତ ଦେଲେ କି ଯାହା ଦେବା କଥା ଦେଲେ ଦେଇକି, କିନ୍ତୁ 4ରୁ 6 ଘଣ୍ଟା ଭେଦେଇବାକୁ ପଡ଼ିବ। ଭେଦେଇଲେ ଶୀଘ୍ର ଗଛଟା ହେବ ଆଉ କୌଣସି ଗଛଟା ମାନେ 100ରୁ 90% ଗଛ କି 80% ଗଛ ମାଡ଼ ଖାଇବ ନାହିଁ। କାରଣ ମୁଁ ଏମିତି କରୁଛି, ଏମିତି ମୋର ବି ହେଉଛି, ସେଥିପାଇଁ ମୁଁ ଜଣେଇଲି, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ହୁଏତ ଆପଣମାନେ କେତେ ଗ୍ରହଣ କରିବେ ନ କରିବେ, ସେଇଟା ହେଉଛି ଆପଣଙ୍କ ଉପରେ ନିର୍ଭର କରେ। ତଥାପି ଶୁଣନ୍ତୁ, ମୋ ଅଭିଜ୍ଞତାଟା ମୁଁ ଭିଡ଼ିଓ ମାଧ୍ୟମରେ ଜଣାଉଛି ଦର୍ଶକ ବନ୍ଧୁମାନଙ୍କୁ। 4 ଘଣ୍ଟାରୁ 6 ଘଣ୍ଟା ଭେଦେଇବେ ପକାଇବା ପୂର୍ବରୁ। ଭେଦେଇଲା ପରେ ତାକୁ ପ୍ରଥମେ ବିଶୋଧନ କରିବେ, ତାପରେ ଭେଦେଇ ଦେବେ। 4 ଘଣ୍ଟାରୁ 6 ଘଣ୍ଟା ଭେଦେଇ ଦେବେ, ତାପରେ ପକାଇଦେବେ। ହାଲୁକାକି ପାଣି ଦେଇଦେଲେ, ତାପରେ ତାକୁ କୁଟା ଘୋଡ଼େଇଲେ ଭଲ। କିନ୍ତୁ କୁଟା ଘୋଡ଼େଇଲେ କ'ଣ, ଗଛ ଯେତେବେଳେ ଉପାଡ଼ି, ମାନେ ଗଛ ଯେତେବେଳେ ଗଜା ହେବ, ସେ ଚେର ଗୁଡ଼ାକ ସବୁ ଛିଡ଼ିଯିବ। ସେଥିପାଇଁ କୁଟା ନ ଘୋଡ଼େଇକି କଳା ଜରିପାଲ, ମୋଟା ଜରିପାଲ ତାକୁ ଘୋଡ଼େଇ ଦେଲେ, ଆଜି ପକାଇଲେ ଆଜି ଘୋଡ଼େଇ ଦେଲେ, ତାପରେ ଆସନ୍ତାକାଲି ପୁଣି ଟିକେ ଦେଖିବେ। ଦେଖିଲା ମାଟିର ବତର ଦେଖିକି ହୁଏତ ହାଲୁକା ପାଣି ଟିକେ ଦେଇଦେବେ, ଦେଇ ପୁଣି ତାକୁ ଘୋଡ଼େଇ ଦେବେ। ପୁଣି ତା ପରଦିନ ଦେଖିବେ, ଯଦି ଓଦା ଯଦି ଥିବ ଦେବେନି, ଯଦି ଓଦା ନଥିବ, ଶୁଖିଲା ହେଇଥିବ, ତାହେଲେ ହାଲୁକା ପାଣି ଦେଇ ଦେଇ ଘୋଡ଼େଇ ଦେବେ। ଏମିତି 2 ଦିନରୁ 3 ଦିନ କରିବେ। କଲେ ତାପରେ ଗୋଟେ ଦିନ ଛାଡ଼ିଦେବେ। ହେଲା, ତା ଆଗ ଦିନ ପୁଣି ଟିକେ ହାଲୁକା ପାଣି ଦେବେ। ଯଦି ଗଛ ଯଦି ଗଜା ବାହାରି ପଡ଼ୁଥିବ, ତାହେଲେ ଜରିଟା କାଢ଼ିଦେବେ। ଯଦି ଗଜା ନ ବାହାରିଥିବ, ତାହେଲେ ଆଉ ଟିକେ ଘୋଡ଼େଇ ଦେବେ। ତା ପରଦିନ ଅଟୋମେଟିକ୍ ସେ ହେଇଯାଇଥିବ। 4ରୁ 5 ଦିନ ଭିତରେ ଟମାଟର ଗଛ ବା ବିଲାତି ଗଛ ଚେର ବାହାରି, ତାର ଗଜା ବାହାରି ପଡ଼ିଥିବ, କିଛି ଅସୁବିଧା ନାହିଁ, କାଢ଼ିଦେଲେ ଚଳିବ। ଆଉ ରଖିଲେ ବେଶୀ ଦିନ, ଅଧିକ ସମୟ, ଅଧିକ ଦିନ ରଖିଲେ କ'ଣ ହେବ ନା, ଗଛ ଗୁଡ଼ାକ କୁଚାମୁଚା ହେଇଯିବ, ତା ଭିତରେ ପଚିଯିବାର ସମ୍ଭାବନା ମଧ୍ୟ ଅଧିକ ଥାଏ। ସେଥିପାଇଁ ତାକୁ ଜରିପାଲଟି କାଢ଼ିଦେବେ, ହାଲୁକା ପାଣି ଦେଇକି ଛାଡ଼ିଦେବେ। ଆଉ ବାରମ୍ବାର ପାଣି ଦେବେନି, ଗଛ ମୂଳ ପଚିଯିବ, ସେଇଟା ପଚିଯିବାର ସମ୍ଭାବନା ଅଧିକ ଥାଏ, ସେଥିପାଇଁ ଦେବେନି। କିନ୍ତୁ ମୁଁ ଏମିତି ଚାଷ କରୁଛି, ସେଇ ଚାଷଟାକୁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଦେଖାଇବା ପାଇଁ, ଜଣାଇବା ପାଇଁ, ଆଉ ଚାଷୀ ଭାଇମାନଙ୍କୁ ପ୍ଲସ୍ ତା ସଙ୍ଗେ ସଙ୍ଗେ ଆମର ଯେଉଁ ପ୍ରିୟ ଦର୍ଶକ ବନ୍ଧୁ ଅଛନ୍ତି, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଆଜି କରିଦେଲି। ଧନ୍ୟବାଦ।